ମଧ୍ୟପ୍ରାଚ୍ୟ ଦେଶ ତୁର୍କୀର ପାରମ୍ପରିକ ମିଠା ଏବେ କଟକ ବଜାରରେ। ଆମ ଏଠିକାର ମିଷ୍ଟାନ୍ନ ତୁଳନାରେ ତାର ସ୍ୱାଦ ଭିନ୍ନ, ଦର ମଧ୍ୟ ଉଚ୍ଚା। ହେଲେ ତାକୁ କିଣିବାରେ ମଧ୍ୟ ଗ୍ରାହକ ଆଗ୍ରହୀ। ଠିକ୍ ସେହିପରି ଆଫଗାନିସ୍ତାନର ଡ୍ରାଏ ଫ୍ରୁଟ୍ସର ବିରାଟ ପସରା ଖୋଲିଛି କଟକ ବୈଶାଖୀ ମେଳାରେ।
ବୟସ ମାତ୍ର 21, କିନ୍ତୁ ବେପାର କରିବାର ସମସ୍ତ ନିପୁଣତା ଯେମିତି ଭରି ରହିଛି ଏହି ଯୁବକଙ୍କ ଭିତରେ। ତୁର୍କୀର ମୂଳ ବାସିନ୍ଦା ହେଉଛନ୍ତି ଯୁବ ବ୍ୟବସାୟୀ ରଫିକ ଅହମ୍ମଦ। କଟକର ବୈଶାଖୀ ବାଣିଜ୍ୟ ମେଳାରେ ରଫିକର ଷ୍ଟଲରେ ଏବେ ଖୁବ୍ ଗହଳି, କାରଣ ରଫିକ ସାଙ୍ଗରେ ନେଇ ଆସିଛନ୍ତି ତୁର୍କୀର ପାରମ୍ପରିକ ମିଠେଇ ବଖଲାବା। ଆଉ ଏଠାକାର ମିଷ୍ଟାନ୍ନ ତୁଳନାରେ ବଖଲାବାର ସ୍ୱାଦ ସମ୍ପୂର୍ଣ୍ଣ ଭିନ୍ନ, ଦରରେ ମଧ୍ୟ ଉଚ୍ଚା। ଏ ମିଷ୍ଟାନ୍ନର ବିଶେଷତ୍ୱ ହେଲା ଏହା ଖୁବ୍ ସ୍ୱାସ୍ଥ୍ୟପ୍ରଦ ଏବଂ ଶକ୍ତି ପ୍ରଦର୍ଶନକାରୀ। ତେଣୁ ଯେଉଁମାନେ ଏହାର ମହତ୍ତ୍ୱ ବୁଝନ୍ତି, ସେମାନେ କିଛି ନା କିଛି ବକଲାବା ସାଙ୍ଗରେ ନେଇଯାଆନ୍ତି।
हम चाहते थे कटक वालों को भी थोड़ा अच्छा टेस्ट मिले टर्की का, तो हम यहाँ आ गए। जी, इतना ही। मैं गारंटी ले सकता हूँ इस चीज़ का, मेरे पास क्वालिटी अच्छी है। हमारा टर्की से ही इनके इंग्रेडिएंट्स पहले वहाँ से आते हैं, आफ्टर that हम यहाँ पे दिल्ली में फैक्ट्री में बनाते हैं।
ଓଡ଼ିଶା କେବେ ଗରିବ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଯଦି ଓଡ଼ିଶା ଗରିବ ଥାନ୍ତା, ଏମାନେ କେବେ ଏଇଠୁ ଆସିନଥାନ୍ତେ ବିକିବା ପାଇଁ, ଫାର୍ଷ୍ଟ କଥା। ଆଉ ଓଡ଼ିଶା ତ ଛାଡ଼, ଆଉ ଇଣ୍ଡିଆ ବିଷୟ ତ ସବୁ ଜାଣିଛନ୍ତି, ଆମେ ତ ଗ୍ରୋଇଂ କଣ୍ଟ୍ରି। ଆଉ ତର୍କିଶରୁ ସେମାନେ ଆସିଛନ୍ତି, ତ ସେମାନଙ୍କ ଅନୁସାରେ ଏଇଟା ଆମେ ଡାଇରେକ୍ଟ ଆଉ ବାଇ ଆମେ ଯେଉଁ ଅଲଗା ଅଲଗା ଜାଗାରେ ମିଳୁଛି, ଏଇଟା କ'ଣ ଆମ ହ୍ୟାଣ୍ଡ ପାଖରେ ଆସିଲେ, ଆମେ ଆସିଲୁ ଗୋଟେ ଖୁସିରେ ବି ଆସିଲୁ ଗୋଟେ ବୁଲିବା ପାଇଁ, ଗୋଟେ ଏନ୍ଜୟମେଣ୍ଟ ହେଲା, ଗୋଟେ ଭଲ ଜିନିଷ ପାଇଲୁ।
ବୈଶାଖୀ ମେଳାର ଏହି ହ୍ୟାଙ୍ଗର ଭିତରେ ଆଉ ଦୁଇଟି ଷ୍ଟଲ୍ ଖୋଲିଛନ୍ତି ଆଫଗାନିସ୍ତାନ ଯୁବ ବ୍ୟବସାୟୀମାନେ, ଯେଉଁମାନେ ସାଙ୍ଗରେ ଆଣିଛନ୍ତି ଆଫଗାନ ଡ୍ରାଏ ଫ୍ରୁଟ୍ସ। ପ୍ରାୟତଃ 17 ପ୍ରକାରର ଡ୍ରାଏ ଫ୍ରୁଟ୍ସ ଭିତରୁ ଖଜୁରୀ, ଅଖରୋଟ ଏବଂ ବ୍ଲାକବେରୀର ଚାହିଦା ସବୁଠୁ ବେଶୀ। ଭାରତ ବଜାରରେ ଆଫଗାନ ସାମଗ୍ରୀର ଚାହିଦା ଥିଲେ ବି ଓଡ଼ିଶାର ସ୍ଥାନ ଟିକିଏ ପଛରେ, କିନ୍ତୁ ଆଗକୁ ଏଠାରେ ମଧ୍ୟ ଏସବୁର ଡିମାଣ୍ଡ ବଢ଼ିବ ବୋଲି ବିଶ୍ୱାସ ରଖିଛନ୍ତି ବିଦେଶୀ ବଣିକମାନେ।
सर, चेंजेस आप ये समझो कि 70-80% चेंजेस आया है, क्योंकि पहले हम उसको समझाना पड़ता था, अभी लेकिन उससे ऐसे ऐसे नहीं है, क्योंकि सब जानते हैं सर कि ये क्या है क्या नहीं है, क्योंकि इतने सालों में हम हर शहर में 30-40 बार से हम ज़्यादा जा चुके हैं।
ଜିନିଷଟା କିଣିଲେ ସେମାନଙ୍କର ବି ସ୍ପୃହା ବଢ଼ିବ, ଯାହା ହଉ ଏଠିକି ଏ ମାର୍କେଟକୁ ଆସିଲେ ହେଉଛି, ମାନେ କିଛି ନା କିଛି ବିଜନେସ୍ ହେଉଛି। ନିଶ୍ଚିତ ତାଙ୍କର ନେଲେ ଇମ୍ପ୍ରେସନ୍ ଭଲ ହେବ, ତାପରେ ଆମ କଟକର ଇମ୍ପ୍ରେସନ୍ ଭଲ ହେବ।
ଏଥର ବୈଶାଖୀ ମେଳାକୁ କୋରିଆ, ଥାଇଲାଣ୍ଡ, ତାଇୱାନ, ମାଲେସିଆ ସମେତ ମଧ୍ୟପ୍ରାଚ୍ୟରେ 3ଟି ଦେଶରୁ ବ୍ୟବସାୟୀମାନେ ଆସିଛନ୍ତି। କୋରିଆ, ଥାଇଲାଣ୍ଡର ବ୍ୟବସାୟୀମାନେ ସୌଖିନ ସାମଗ୍ରୀ ସବୁ ସାଙ୍ଗରେ ନେଇ ଆସିଛନ୍ତି ଏବଂ ମିଡ୍ ଇଷ୍ଟରୁ ବେପାରୀମାନେ ନେଇ ଆସିଛନ୍ତି ଡ୍ରାଏ ଫ୍ରୁଟ୍ସ ଏବଂ ବଖଲାବା, ଯାହାର ଭଲ କାରବାର ହୋଇଛି ବୋଲି ଆୟୋଜକ କହୁଛନ୍ତି।
ଯେଉଁ ଇଣ୍ଟରନ୍ୟାସନାଲ ପାର୍ଟିସିପେଣ୍ଟସ୍ ମାନେ ଏସି ହ୍ୟାଙ୍ଗର ଭିତରେ ଅଛନ୍ତି, ସେମାନେ ବହୁତ ବଢ଼ିଆ ରେସ୍ପନ୍ସ ପାଉଛନ୍ତି। ସେମାନେ ତ ଏବେ ଆସୁନାହାନ୍ତି, ଦୀର୍ଘ 4 ବର୍ଷ ହେଲା ଧରି ଜାଣୁଛନ୍ତି। ଆମ କଟକବାସୀ ବି ଜାଣିସାରିଲେଣି ଯେ 4 ବର୍ଷ ହେଲା ସେମାନେ ଆସୁଛନ୍ତି। ସେମାନେ ଜାଣିଛନ୍ତି ଯେ ସେମାନେ କ'ଣ ପ୍ରଡ଼କ୍ଟ ନେଇକି ଆସୁଛନ୍ତି।
କଟକ ବାଲିଯାତ୍ରା ହେଉଛି ସମସ୍ତ ଓଡ଼ିଆଙ୍କ ପାଇଁ ସର୍ବବୃହତ ବଜାର ଏବଂ ବାଲିଯାତ୍ରାରେ ବହୁତ କିଛି ଶସ୍ତାରେ ମିଳେ ବୋଲି ଧାରଣା ଅଛି। କିନ୍ତୁ ବୈଶାଖୀ ମେଳା ହେଉଛି ଟିକିଏ ଭିନ୍ନ। ଏଠାରେ ଶସ୍ତାରେ ଅନେକ କିଛି ମିଳୁଥିବା ବେଳେ ବହୁତ ସାମଗ୍ରୀ ଖୁବ୍ ମହଙ୍ଗା, କିନ୍ତୁ ସେସବୁ ସ୍ୱତନ୍ତ୍ର। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।